ସାରା ବିଶ୍ୱରେ କୋଟି କୋଟି ଲୋକ ପରସ୍ପର ସହ କଥାବାର୍ତ୍ତା ହେବାକୁ ହ୍ୱାଟ୍ସଆପ୍‌ର ବ୍ୟବହାର କରିଥାନ୍ତି। ଏହା ମାଧ୍ୟମରେ ଭଏସ୍ କଲ୍ ଓ ଭିଡିଓ କଲ୍ ମଧ୍ୟ କରାଯାଉଛି। ଏହି ମଧ୍ୟରେ ଭାରତରେ ଏହି ସମୟରେ ଖୁବ୍ ଜୋରରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ହ୍ୱାଟ୍ସଆପ୍ କଲ୍ ଓ ଭିଡିଓ କଲ୍‌କୁ ନେଇ ନୂଆ ନିୟମ କରିଛନ୍ତି। ଏହି ଅନୁସାରେ କଲ୍‌କୁ ରେକର୍ଡ ସହ ସେଭ୍ ମଧ୍ୟ କରାଯିବ। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସମେତ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସରକାରଙ୍କ ଦ୍ୱାରା ମନିଟର କରାଯିବ। ସରକାର ଏହି ଦାବିକୁ ମିଥ୍ୟା ବୋଲି କହିଛନ୍ତି। ସରକାରଙ୍କ ଫ୍ୟାକ୍ଟ ଚେକ୍ ୟୁନିଟ୍ PIB fact ଚେକ୍‌କୁ ଏକ୍ସରେ ପୋଷ୍ଟ କରିଛନ୍ତି, ଆପଣ କ'ଣ ଏହିପରି ମେସେଜ ପଢ଼ିଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ହ୍ୱାଟ୍ସଆପ୍‌କୁ ନେଇ ସରକାର ନୂଆ ଗାଇଡଲାଇନ୍ସ ତିଆରି କରିଛନ୍ତି? PIB ଫ୍ୟାକ୍ଟ ଚେକ୍‌ରେ ଏହି ସୂଚନା ଫେକ୍ ବୋଲି ଜଣାପଡ଼ିଛି। ସରକାର ଏମିତି କୌଣସି ବି ନିୟମ ବା ଗାଇଡଲାଇନ୍ସ ତିଆରି କରିନାହାନ୍ତି। ଏହା ସହ ହିଁ ସେ ମେସେଜ ମଧ୍ୟ ପୋଷ୍ଟ କରାଯାଇଛି, ଯେଉଁଥିରେ ହ୍ୱାଟ୍ସଆପ୍‌କୁ ନେଇ ବିଭିନ୍ନ ପ୍ରକାରର ଫେକ୍ ଦାବି ହୋଇଛି। 11ଟି ପଏଣ୍ଟଯୁକ୍ତ ଏହି ମେସେଜରେ ଲେଖାଯାଇଛି ଯେ କାହାକୁ ମଧ୍ୟ ଭୁଲ ମେସେଜ କରନ୍ତୁ ନାହିଁ, ଆପଣଙ୍କର ଡିଭାଇସ୍ ମନ୍ତ୍ରାଳୟର ସିଷ୍ଟମ ସହ କନେକ୍ଟ ରହିବ। ସରକାର ବା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୌଣସି ବି ଭୁଲ ମେସେଜ ବା ଭିଡିଓ ପଠାନ୍ତୁ ନାହିଁ। ଯଦି ଖରାପ ପଲିଟିକାଲ ଓ ଧାର୍ମିକ ମେସେଜ ପଠାନ୍ତି ତ ବିନା ୱାରେଣ୍ଟରେ ଗିରଫ ହୋଇପାରନ୍ତି। ଏହା ବ୍ୟତୀତ ସବୁ କଲର ରେକର୍ଡ କରାଯିବ ଓ ସେଭ୍ ହେବା ଭଳି ଦାବି ମଧ୍ୟ କରାଯାଉଛି। ହେଲେ ଏବେ ସରକାରଙ୍କ ଫ୍ୟାକ୍ଟ ଚେକ୍ ୟୁନିଟ୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ରୂପେ fake. Bureau report, ONT news.